ଏସିଆ କପ୍ ସୁପର-୪ରେ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କାକୁ ଭେଟିବ ଭାରତ। ପାକିସ୍ତାନ ବିପକ୍ଷରେ ଭାରତ ଉଭୟ ବ୍ୟାଟିଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ବିଶାଳ ବିଜୟ ହାସଲ କରିଥିଲା। ରନ୍ ମେସିନ୍ ବିରାଟ କୋହଲି 122 ରନ୍, କେଏଲ୍ ରାହୁଲ 111 ରନ୍ର ଅପରାଜିତ ପାରି ସାଙ୍ଗକୁ କୁଲଦୀପ ଯାଦବ 5 ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ କରିଥିଲେ। ସୋମବାର ପାକିସ୍ତାନକୁ ଧୂଳି ଚଟାଇଥିବା ଟିମ୍ ଇଣ୍ଡିଆ ମଙ୍ଗଳବାର ଲଙ୍କା ଟିମ୍କୁ ଚେକ୍ ଦେବା ଲକ୍ଷ୍ୟରେ ରହିଛି। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଦିନ 3ଟା ବେଳେ ଖେଳାଯିବ ମ୍ୟାଚ୍। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ସେପଟେ ସୁପର-୪ ରାଉଣ୍ଡରେ ବାଂଲାଦେଶକୁ ହରାଇ ଦ୍ୱିତୀୟରେ ଥିବା ଶ୍ରୀଲଙ୍କା ଘରୋଇ ମାଟିରେ ଭାରତକୁ ହରାଇବାକୁ ରଣନୀତି ପ୍ରସ୍ତୁତ କରିଛି। ପାକିସ୍ତାନକୁ ହରାଇ ସୁପର-୪ ଟେବୁଲରେ ଟପ୍ରେ ରହିଛି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ଭାରତ ଆଜିର ମ୍ୟାଚ୍ ଜିତିଲେ ସିଧାସଳଖ ଫାଇନାଲକୁ ଏଣ୍ଟ୍ରି ମାରିବ।